ପୁରା କମ୍ପ୍ଲିଟ୍ ହେଇଯିବ।
କଂଗ୍ରାଚୁଲେସନ୍।
Thank you. ମୋର ଷ୍ଟାର୍ଟିଂ ହେଇଯାଇଛି ମନିଟାଇଜେସନ୍ ତାର ପ୍ରୋସେସଟା, ତ ପାର୍ଟି ଦିଆହବ।
ପାର୍ଟି। କି ପାର୍ଟି ଦେବ?
ତମକୁ ଯୋଉଟା କହିବ।
ପିଜା।
ମୁଁ ଯେତେବେଳେ ଦେଖିଲି ମୋବାଇଲ ଆଉ ପୁରା ସକ୍ ହେଇଗଲି ଯେ ପୁରା ୱାଚ୍ ଟାଇମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ହଁ, ସେଟା ଏନ୍ ଡାକି ଡାକି ଘୋଷେ। ଆଉ ଡୁଡୁଲ ଆମର ଏବେ ପାଠ ପଢୁଛି, ଏନ୍ ଘୋଷୁଛି, ଏମ୍ ହେଇଗଲା ତ ଏନ୍ ଘୋଷୁଛି। ତ ସେଥିଲାଗି ପଚାରୁଛି ଯେ ମାମା ଏଇଟା ଏନ୍। କାଲି ଆସିବେ ସମସ୍ତେ ଘରକୁ, ଆଉ କାଲିର ବ୍ଲଗ୍ଟି ବହୁତ ହି ସ୍ପେଶାଲ ହେବାର ଅଛି। ଦେଖିବାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଆଜି ମାନେ ବହୁତ ହି ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ କହିବାର ଅଛି, ଆପଣମାନଙ୍କ ସାଥିରେ ସେୟାର କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି ବିଲକୁଲ। କିଛି ସ୍ପେଶାଲ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ମୋ ଫେସ୍ରୁ ମାନେ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ଯେ ମୁଁ ବହୁତ ହି ଖୁସି ଅଛି ଆଜି। ଆଉ ଗୁଡ୍ ନ୍ୟୁଜ୍ କାହିଁକି ଆସିଲା, କ'ଣ ପାଇଁ ଆସିଲା, ସେଇଟା ଆପଣମାନଙ୍କ ଯୋଗୁରୁ ହିଁ ସମ୍ଭବ ହେଇପାରିଛି। ସବୁ ଗୁଡ଼ାକ ଶ୍ରେୟ ମୁଁ ଆପଣମାନଙ୍କୁ ଫାଷ୍ଟରେ ଦେବି, ତାପରେ ଦେବି ମୋ ଫ୍ୟାମିଲି। ଆଜି ମୁଁ ମନ୍ଦିର ଯାଇନଥିଲି, ଯେହେତୁ ସକାଳୁ କିଛି କାମ ରହିଯାଇଥିଲା। ଆଉ ବେଲପତ୍ର ଆଉ ଭୋଗ ନାଇଁ, ତୁ ଗାଧେଇନୁ ରେ ସୁନା, ଗାଧେଇନୁ, ଖାନା ଗାଧେଇ ସାରିଲେ। କେକ୍ଟା ପୁରା କେମିତି ଡିଜାଇନ୍ ହେଇଯାଇଛି।
ପରଫେକ୍ଟ କହିକି
ହୁଁ।
କହିଲା ଯିବା
ତାପରେ
ଚାଉଳ ସେ ଜାଗା ଉପରେ ପକେଇଲାରୁ ଯୋଉଟା ଦେଖେଇଥିବ ତମକୁ, ସେ ଜାଗା ଉପରେ ପକେଇଲାରୁ ସେ ଚାଉଳ ଅଧିକ ହେଇଗଲା ଆସିବ।
କ'ଣ ଏଇଟା? ଭେଣ୍ଡି ପୁରା ମାନେ ଏମିତି ମାନେ ଗୋଟେକୁ ଦୁଇ ଖଣ୍ଡ କରିକି ମୁଁ କାଟି ଦେଇଛି। ଏବେ ୟାକୁ ଭଜା କରିବା। ଯେହେତୁ ଆଜି ସୋମବାର, ତ ପିଆଜ ରସୁଣ ଜମାରୁ ବି ହେବନି। ତ ମୁଁ କଳା କଡ଼େଇ ବସେଇ ଦେଇଛି। कोई भी ऐसा लम्हा नहीं है जिसमें मेरे कोई होता नहीं है। मैं तो ही जाऊं रातों में, लेकिन तू है कि मुझ में सोता नहीं है, तू है कि मुझ में सोता नहीं। हाँ तू है, हाँ तू है, मेरे आँखों में तू है, मेरे ख्वाबों में तू, याद में तू, इरादों में तू है। ହେଇଗଲା ଆମର ରୋଷେଇ ଭାତ, ଏଇଠି ଡାଲି, ଆଉ ଏଇଠି ଭଜା, ଆଉ ଏଇଠି ଗୁଗୁଲ ପାଇଁ ସ୍ପେଶାଲ ମାନେ ଲଙ୍କା ଗୁଣ୍ଡ କିଛି ପଡ଼ିନି, ଖାଲି ହଳଦୀ ଗୁଣ୍ଡ ଲୁଣ ପକେଇବି ତା ପାଇଁ ହେଇଯାଇଛି ଅଲଗା।
ତ ଯିବା ଏବେ, ଡୁଡୁଲ ଗାଧେଇବ, ତାର କାମ ସରିବ, ତାପରେ ଖାଇବ। 11ଟା ହେଇଗଲାଣି। ଆସିଲେ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ଟାଟା, ବାଏ।
ବସିକି କେଠି ମୋବାଇଲରେ ସର୍ଚ୍ଚ ଚାଲିଛି।
ଦେଖି ଆସ, ବଢ଼ିଆ ଗୋଟେ ଜିନିଷଟା ଆସିଲା, ଦେଖି ଆସ।
କ'ଣ ଖାଲି ଯେତେବେଳେ ହେଲେ ମୋବାଇଲରେ ବ୍ୟସ୍ତ।
ଖାଲିରେ ମୋବାଇଲରେ ବ୍ୟସ୍ତ କି ଦେଖ,
କ'ଣ?
ଜାଣିପାରୁନ?
ଆରେ, ଗୁଡ୍ ନ୍ୟୁଜ୍ ଟ୍ୱିଟ୍।
ଦେଖେଇ ଦିଅ ଟିକେ
ଆରେ ବାह!
କ'ଣ ଆସିଲା। ଏଇଟା ଆସିଛି ଆଡସେନ୍ସ ପାଇଁ ଗୁଗଲରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ ମୁଁ ଯେହେତୁ ମୋର ନାହିଁ ଆକାଉଣ୍ଟ ଗୁଗଲରେ, ଅନ୍ କରିବାକୁ ପଡ଼ିବ।
ହଁ,
ତ ଆଡସେନ୍ସ ମାନେ ଏଇଟା କେତେବେଳେ ଆସିବ ଜାଣିଛ ନା? ଯେତେବେଳେ ତମର ମାନେ ୱାଚ୍ ଟାଇମ୍ ପୁରା କମ୍ପ୍ଲିଟ୍ ହେଇଯିବ।
କଂଗ୍ରାଚୁଲେସନ୍।
Thank you. ଯେ ଏବେ କିଛି ହେଇନି, ଫାଷ୍ଟ ପ୍ରୋସିଜର ଚାଲିଛି। ଫାଷ୍ଟଟା ପୁରା ମାନେ କମ୍ପ୍ଲିଟ୍ ହେଇଗଲା। ଯେଉଁଟା ରିଭ୍ୟୁ ବେସ୍ଡ ଟର୍ମ, ସେଇଟା ଯେଉଁଟା ଅଛି, ତିନିଟା ତାର ରହୁଛି, ମାନେ ତିନିଟା ପାର୍ଟ ରହୁଛି। ଷ୍ଟେପ୍ ଟୁ ଆପ୍ଲାଏ, ମାନେ ମନିଟାଇଜେସନ୍ ପାଇଁ ଯେଉଁଟା ଆପ୍ଲାଏ କରିବାକୁ ପଡ଼ୁଛି। ତ ମୋର ଷ୍ଟାର୍ଟିଂ ହେଇଯାଇଛି ମନିଟାଇଜେସନ୍ ତାର ପ୍ରୋସେସଟା। ତ ମୁଁ ଆଜି ସକାଳୁ ଦେଖିଥିଲି ଯେ ମାନେ କିଛି ସେକେଣ୍ଡ ବାକି ଥିଲା, ସେକେଣ୍ଡ ମାନେ କ'ଣ, କିଛି ଆୱାର୍ସ ବାକି ଥିଲା। କିନ୍ତୁ ଏବେ ଟିକେ ଏବେ ଜଷ୍ଟ କାମ ସରିଲା, ମୋବାଇଲରେ ଦେଖିଲା ବେଳକୁ ମୋର କମ୍ପ୍ଲିଟ୍ ହେଇକି ତାପରେ ଆସିଯାଇଛି ମାନେ ଆପ୍ଲାଏ କରିବା ପାଇଁ।
ମିଠା ମିଠା ମିଠା
ମିଠା କ'ଣ ନାହିଁ,
ପାର୍ଟି।
ପାର୍ଟି ଦିଆହବ।
କି ପାର୍ଟି ଦେବ?
ତମକୁ ଯୋଉଟା କହିବ।
ପିଜା।
ପିଜା ଖାଇବି?
ୟା।
ହଉ, ଦିଆହବ। ତାପରେ
ନା, କଣ ଦେବ? ଆଉ ଖାଲି ପିଜା?
ଆଉ କ'ଣ? ଆଉ ଚାଟଣା, ଆଉ କ'ଣ?
ଆଉ କାକର ଟିକେ ହଉ। ମିଠା ମିଠା ଟିକେ ଯାହା, ମିଠା ନଥିଲେ ଶୁଭ କାମର ମାନେ ମିଠା ନଥିଲେ ଲାଭ ନାହିଁ।
ହଉ।
କେତେବେଳେ ହେଲା? ଏବେ ହେଲା କି?
ନାଇଁ, ଏଇଟା କାଲି ରାତିରେ ଦେଖିଥିଲି ଯେ ମୁଁ ମାନେ ତାର ରହୁଛି ନା 4000 ଆୱାର୍ସ କମ୍ପ୍ଲିଟ୍ ହେବାର ଅଛି। ତ କାଲି ରାତିରେ ଥିଲା 3600 ଏମିତି ଥିଲା। ଆଉ ଏବେ ସକାଳେ ବି ଦେଖିଲା ବେଳକୁ ସେମିତି ସେତିକି ହିଁ ଥିଲା। ଏବେ ବାଜିଲା 11ଟା, ଆଉ 11ଟା ମୋର ସବୁ କାମ ସରିଲା, ରୋଷେଇବାସ ସବୁ କାମ ସରିଲା। ତାପରେ ମୁଁ ଯେତେବେଳେ ଦେଖିଲି ମୋବାଇଲଟାକୁ, ପୁରା ସକ୍ ହେଇଗଲି ଯେ ପୁରା ୱାଚ୍ ଟାଇମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଆଡସେନ୍ସରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ତାର ଷ୍ଟେପ୍ ଗୁଡ଼ାକ, ମାନେ ତିନିଟା ଷ୍ଟେପ୍ ରହୁଛି। ଯେଉଁଟା ଫାର୍ଷ୍ଟ ଷ୍ଟେପ୍ଟା ରହୁଛି, ସେଇଟା ରିଭ୍ୟୁ ବେସ୍ଡ ଟର୍ମସ୍। ସେଇଟା କିଛି ନୁହଁ, ବସ୍ ଗୋଟେ ଆସିଛି ଅପସନ୍ ଓକେ କରିବା ପାଇଁ, ସେଇଟା ଓକେ ହେଇସାରିଲା। ଓକେ ହେଲା ପରେ ଏବେ ଆସିଛି sign up for Google AdSense। ମାନେ ଏଇଟାରେ ଦେଇଛି ଯେ ଗୋଟେ ଆକାଉଣ୍ଟ, ଆଡସେନ୍ସରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବ, ଯେଉଁଟାକି ତମକୁ ମନିଟାଇଜ୍ ହେବା ପାଇଁ, ମାନେ ମନିଟାଇଜେସନ୍ ହେବା ପାଇଁ ସେଇଟା ଗୋଟେ ଆସିବ ଯେଉଁଟା କୋଡ଼ଟା, ସେଇଟାରେ ତମେ ମାନେ ଆପ୍ଲାଏ କରିବାକୁ ପଡ଼ିବ ଯେତିକି ଯୋଉଟା ଯୋଉଟା ଦେଇଛି। ତ ମୁଁ ଏବେ ଷ୍ଟାର୍ଟ କଲି ତାର ପ୍ରୋସିଜରଟା, ଆପଣମାନେ ଦେଖିଦିଅନ୍ତୁ। ଦେଖ, ତ ମୋତେ ଫାଷ୍ଟରେ ଆସିଲା ଯେ "Do you have AdSense account?" ତ ମୋ ପାଖରେ ଆଡସେନ୍ସର ଆକାଉଣ୍ଟ ନାହିଁ, ତ ମୁଁ ଏଇଟା ନୋକୁ କ୍ଲିକ୍ କରି, ଯେଉଁଟାକି "I need to create one"। ତ ମୁଁ ଏଇଟା ନୋକୁ କ୍ରିଏଟ୍ କଲି। କଲା ପରେ ଏମିତି ଗୋଟେ ଆସିଲା ଯେ ସାଇନ୍ ଅପ୍ ପାଇଁ। ତାପରେ your website ଯେଉଁଟା ଦେଇଛି କି ଏଇଟା ୱେବସାଇଟ୍, ମାନେ ଏଇଟା ମୋର ଯେଉଁଟା ମାନେ ଆକାଉଣ୍ଟର ଲିଙ୍କଟା, ମୋର ଚ୍ୟାନେଲର, ମାନେ ମୋ ଚ୍ୟାନେଲର ଲିଙ୍କଟା ଏଇଠି ତାର ମାନେ ନିଜେ ସିଏ ଜେନେରେଟ୍ ହେଇଯାଇଛି, ମୋତେ କିଛି କରିବାକୁ ପଡ଼ିଲାନି।
URL।
ତାପରେ "Get more out of AdSense", ତ ଏଇଟା ୟେସ୍ ମାରିବାକୁ ପଡ଼ିବ, କାହିଁକିନା "Send me customize help and performance suggestion"। ତ ଏଇଟାକୁ ଆଡସେନ୍ସ ପାଇଁ କ୍ରିଏଟ୍ କରିବାକୁ ପଡ଼ିବ ୟେସ୍ ବୋଲିକି। ତ ଏଇଟା ହେଇସାରିଲା, ତାପରେ କିଛି ଏମିତି ଆସିବ। ତାପରେ ମୁଁ ଏବେ YT studio, ତାପରେ ମୋର ହେଇଗଲା। ତାପରେ ଦିଆହେଇଯାଇଥିଲା, ମାନେ ତାପରେ ମୁଁ ଆପ୍ଲାଏ କରିଥିଲି। ମୋର ମାନେ ମାଗିଥିଲା, କ'ଣ ମାଗିଥିଲା, ଆଡ୍ରେସ୍। ମାନେ ଆମର ଯେଉଁଠି ଘର ଆଉ
ରେସିଡେଣ୍ଟାଲ ପ୍ରୁଫ୍।
ଲ୍ୟାଣ୍ଡମାର୍କ ମାଗିଥିଲା। ଆଉ ବାକି ମାଗିଥିଲା ନେମ୍, ଆଉ ପିନ୍କୋଡ଼୍, ଏମିତି ସବୁ ଯାହା ଯାହା ତୁମର ମାନେ ନିଡ଼୍ ରହୁଛି ଆଡ୍ରେସ୍ ପାଇଁ, ସେଗୁଡ଼ାକ ଦେଇଥିଲି। ତାପରେ ମୋର ମାନେ 24 ଆୱାର୍ସ ମାଗିଥିଲା ଯେ ଆଡ଼ସେନ୍ସର ଲିଙ୍କଟା କ୍ଲିକ୍ ମାନେ କ୍ରିଏଟ୍ ହେବା ପାଇଁ, ଆକାଉଣ୍ଟଟା ପୁରା ସକ୍ସେସଫୁଲ୍ ହେବା ପାଇଁ। ତ ମୋର ହେଇଯାଇଛି, ଯେଉଁଟାକି ସେକେଣ୍ଡ ନମ୍ବରଟା ଦେଖନ୍ତୁ। ତ ଏଇଟା ତ ଏବେ ଆସି "You have successfully linked an AdSense account." ଏଇଟା ହେଇଯାଇଛି। ତ ସେକେଣ୍ଡ ଷ୍ଟେପ୍ଟା ବି ହେଇଯାଇଛି। ଗେଟ୍ ରିଭ୍ୟୁଡ୍ ଏଇଟା ଏବେ ଚାଲିଛି ଇନ୍ ପ୍ରୋଗ୍ରେସରେ ଯେଉଁଟା ଅଛି କି, ତ ଏଇଟା ହେବନି। ତ ଇନ୍ ପ୍ରୋଗ୍ରେସରେ ଯେଉଁଟା ଅଛି, ଏଇଟା ଚାଲିଛି। ଆଉ ଏଇଟାକୁ ମାନେ ଲାଗୁଛି ମିନିମମ୍ 7 ଡେଜ୍ ଭିତରେ ଆସିଯାଉଛି, କିନ୍ତୁ ଗୋଟେ ଗୋଟେ କେସ୍ରେ ମାନେ 2 ୱିକ୍ ଏମିତି ଲାଗୁଛି ଟାଇମ୍। ତ ଦେଖାଯାଉ କ'ଣ ହେଉଛି। ଯେଉଁଟା ଏଇଟାରେ ଆସିବ, କ'ଣ କହିଲ, ଏଇଟାରେ ଆସିବ ଆମର ଗୋଟେ କୋଡ଼୍, ଯେଉଁଟାକି ଗୁଗଲ୍ ଥ୍ରୋରୁ, ୟୁଟ୍ୟୁବ୍ ଥ୍ରୋରୁ ଆସିବ। ଆଉ ଗୋଟେ କଥା ଯେ ଏଇଟା ଆସିଲା ପରେ ମୋତେ ଗୋଟେ ଆସିଥିଲା, ମେଲ୍ ଆସିଥିଲା, ମେଲ୍କୁ ଯେଉଁଟା ଯେ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ ତୁମର ଷ୍ଟେପ୍ କିଛି ମାନେ ଫିଲ୍ଅପ୍ କର ବୋଲିକି। ତ ସେଇଟାକୁ ନେଇକି ମୁଁ ଦୁଇଟା ମୋର ଷ୍ଟେପ୍ ହେଇଗଲା। ଆଉ ଗେଟ୍ ରିଭ୍ୟୁଡ୍ ଏଇଟା ଯେଉଁଟାରେ ଆସୁଛି, ଏଇଟାରେ ପ୍ରୋଗ୍ରେସ୍ ହେବାକୁ ଯାହାହେଲେ ମଧ୍ୟ 7 ଦିନ ଏମିତି ଲାଗିଯିବ। 7 ଦିନ ଲାଗିଲେ 7 ଦିନ ପରେ ଆସିବ ଗୋଟେ ଗୁଗଲ୍ ଥ୍ରୋରୁ, ମାନେ ଯେଉଁ ଆଡ୍ରେସ୍ରେ ଦିଆହେଇଛି ସେଇ ଆଡ୍ରେସ୍କୁ ଆସିବ ଗୋଟେ ମାନେ 6 ଡିଜିଟ୍ କୋଡ଼୍। ମୁଁ ବି ଜାଣିନଥିଲି, ଫୋନ୍ କରିକି ପଚାରିଲି ଯାହାର ଯାହାର ହେଇଯାଇଛି, ସେମାନେ କହିଲେ। ତାପରେ ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ କଲି। ତ ଏବେ ମାନେ କିଛି ମନିଟାଇଜେସନ୍ ପାଇଁ ତାର ରୁଲ୍ କିଛି ରେଗୁଲେସନ୍ ଚେଞ୍ଜ ହେଇଛି। ଆଗ ପୁରା ଇଜି ପ୍ରୋସେସ୍ ଥିଲା, କିନ୍ତୁ ଏବେ ସେଇଟା ନାହିଁ, କାହିଁକିନା ଘରେ ଘରେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି। ତ ସେଇଥିଲାଗି ଟିକେ ବହୁତ ମାନେ ଷ୍ଟ୍ରିକ୍ଟ କରିଦେଇଛନ୍ତି ସେଇଟାକୁ ନେଇକି। ତ ଏବେ ହେଉଛି 7 ଡେଜ୍ ଯେଉଁଟା ଲାଗିବ, ତାପରେ ଯେଉଁ କୋଡ଼୍ ଆସିବ ସେଇ କୋଡ଼୍କୁ ନେଇକି ତାପରେ ଏବେ ଥ୍ରୀ ଷ୍ଟେପ୍ଟା ଚାଲିବ, ମାନେ ଥ୍ରୀ ଷ୍ଟେପ୍ ପାଇଁ ଆପ୍ଲାଏ କରାହେବ। ତାପରେ ପୁଣି କେତେ ଦିନ ଲାଗିବ ଇଏ ପାଇଁ।
ମିଠା କାଇଁ? ସବୁ ସରିଲା ଯେ ମିଠା।
ମିଠା ତମେ ଦଉନ, ମୁଁ ଦେଇକି।
ଫାଷ୍ଟରେ ମିଠା ରଖିକି ତାପରେ ମୋତେ କହିଥାନ୍ତ।
ହଉ, ମୁଁ କହିଲି ଏଇଟା ତମେ ତାପରେ ଦବ।
ଦେଖନ୍ତୁ କେତେ କଞ୍ଜୁସ ଯେ ସବୁ ଜିନିଷ ସରିଲା ପରେ ଏଟ୍ ଲାଷ୍ଟରେ ମୋତେ କହୁଛନ୍ତି ସବୁ।
କଞ୍ଜୁସ ନାହିଁ, ମିଠା ଅଛି ଫ୍ରିଜରେ, ଦେଲେ ହେଲେ ମଧ୍ୟ ଚଳିବ, କିନ୍ତୁ ସେ ମିଠା ଖାଇନି କହୁଛନ୍ତି।
ନା ନା, ଗୋଟେ ଖୁସି ଆଉ।
ମୁଁ ଏବେ ଯାଇକି ଧରି ଆଇ, ମୁଁ ଏବେ କୋଉଠି ଧରି ଆଇ? ହଁ, ତମେ ମତେ ନେଲେ ସିନା ମୁଁ ଆଣି।
ତ ତମେ ଦିଅ ନ ଦିଅ, ମୁଁ ମୋ ତରଫରୁ ଗୋଟେ ଆଚ୍ଛା ଖାସା ବାଲା ମିଠା ଦେବି ଆଉ ହେଲା।
ମିଠା ମତେ ଇଚ୍ଛା ନାହିଁ, ମତେ କେକ୍ ଦେଇଦିଅ।
ହଁ, ସେଟା ନାହିଁ, ମିଠା ଖାଇଲେ ଭଲ। ଶୁଭ ଜିନିଷରେ ମିଠା ଜିନିଷ ଖାଇବା କଥା।